Hello, ready, camera ready.
ମୁଁ କହିବା କଥା କି ଆଜି ଆମର ରୋଷେଇରେ ହେଉଛି ଚିକେନ୍ ୟଖନି ପୁଲାଓ। ସୋନୁ ଭାଇଙ୍କ ପାଇଁ ମୁଁ ଗୋଟେ ଗୀତ।
ଆଜି ଆମର ୟଖନି ପୁଲାଉ ହେଉଛି, ତମ ବାବା ରୋଷେଇ କରୁଛନ୍ତି, ତମେ କେତେ ଖୁସି ଅଛ?
ବହୁତ ଖୁସି, ବହୁତ। ରୁହ ଟିକେ, ନୁନୁ କିଏ ଗୋଟେ କାମୁଡ଼ି ଦେଲାଣି।
ସାର୍, ଦେଖ, ମତେ ମଦୁଆ ଶିଖଉଛି ଏଠି।
ନାଇଁ ସାର୍, ଆଜି ବନ୍ଦ କରେ।
ପକାଉନି। ବନ୍ଦ କରେ।
ବନ୍ଦ କରିଦେ।
ସେଠି ପାଟି କରୁଛି।
ଟୋଟାଲ କିଛିଟା ଲୋକଙ୍କର ମୁହଁ ଚୁପ୍ ହେଇଯାଇଛି ଆଉ ସେମାନେ ଖାଇବାକୁ ଏନ୍ଜୟ କରୁଛନ୍ତି। ଡାଇରେକ୍ଟ କ୍ୟାମେରାମ୍ୟାନକୁ ସିଧାସଳଖ ଭାବେ ଦେଖାଇବାକୁ ଚାହୁଁଛନ୍ତି ତାଙ୍କ ମୁହଁକୁ।
ଖାଇଦିଅନ୍ତୁ, ନହେଲେ ଆମେ ସବୁ ଖାଇକି ଛାଡ଼ିଦେବୁ। ଖାଲି କଥା କହିଲେ ହବନି, ଆସ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟିଏ ନୂଆ ଫୁଡ଼୍ ବ୍ଲଗ୍କୁ। ଫୁଡ଼୍ ବ୍ଲଗ୍ ଚ୍ୟାନେଲର ନାଁ ତ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ କେମିତି ଦେଖୁଛନ୍ତି? ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି ଜଣା ନାହିଁ। ପଛପଟେ ଗୁଡ଼େଇ ବସିକି ହାତ ହଲଉଛି, ଯେଉଁଟାକି ମୋତେ ଜଣାପଡ଼ୁଛି, କାହିଁକିନା ଏଠି ସ୍ୟାଡ଼ୋ ପଡ଼ୁଛି। ଓକେ, ତ ସ୍ୟାଡ଼ୋଟା ମୋତେ ଦେଖିବା ନ ଦେଖିଲେ ବି ଲୋକ ଜାଣିପାରିବେ। ମୁଁ କହିବା କଥା କି ଆଜି ଆମର ରୋଷେଇରେ ହେଉଛି ଚିକେନ୍ ୟଖନି ପୁଲାଓ, ଯେଉଁଟାକି ବେସିକାଲି ୟଖନି ପୁଲାଓଟା ମଟନରେ କରନ୍ତି, କିନ୍ତୁ ଆମେ ଟିକେ ମଟନଟା ଆଜି କରୁନାହାନ୍ତି ପିଲାମାନେ। ଆଜି କହିଲେ ମୋତେ ବନେଇବା ପାଇଁ ୟଖନି ପୁଲାଓ ଚିକେନରେ। ତ ଦେଖିବା, ଆଜି କର୍ତ୍ତାଙ୍କର ତ ଟାଇଫଏଡ଼୍ ଡାଇରିଆ ଫାଇରିଆ ହେଇଛି। କର୍ତ୍ତା ତାଙ୍କ ବଡ଼ି ଟେମ୍ପରେଚର୍ ଭିତରେ ଭିତରେ ବହୁତ ବଢ଼ୁଛି ଆଉ ବାହାରକୁ ଜଣାପଡ଼ୁନି। ନିଜ ସହିତ ନିଜେ ସେ ଲଢ଼ୁଛନ୍ତି ମୃତ୍ୟୁ ସହିତ। ତ ବର୍ତ୍ତମାନ ତାଙ୍କ ପାଇଁ ଆମେ ଆଜି ପ୍ରସ୍ତୁତ କରୁଛୁ ଚିକେନ୍ ୟଖନି ପୁଲାଓ। ୟଖନି ପୁଲାଓର ଉତ୍ପତ୍ତି ହେଲା କେଉଁଠୁ? ଗୋଟେ ଝିଅଟେ ଥିଲା, ତା ନାଁ ହେଲା ୟଖ।
ୟକ୍।
ତାଙ୍କ ଟାଇଟଲ୍ ହେଲା ନି। ତ ଯେତେବେଳେ ସେ ଡିସାଇଡ଼୍ କଲା ଯେ ମାନେ ସିଏ କ'ଣ କରେ ନା, ପୁ ମାଂସକୁ କୁହେ ପୁ ହେଲା, ଆଉ ଆଳୁକୁ କୁହେ ଲାଉ। ତ ସିଏ କହିଲା ଯେ ମୁଁ ମାଂସ ଆଳୁ ଫାଳୁ ଏମିତି ମିଶାମିଶି କରି କ'ଣ ଗୋଟେ କରିବି, ଖାଇବି ଆଉ। ତ ସେତେବେଳେ ସିଏ ଏମିତି କହୁ କହୁ କହିଦେଇଛି ୟଖନି ପୁଲାଉ ଇମାର କିଚା। ତ ସେତେବେଳୁ ଆରମ୍ଭ ହେଇଛି ୟଖନି ପୁଲାଉ। ଡହରା ମାରିଲି, ଜାଣିଲି, କିନ୍ତୁ ଆପଣ ଏଠି ଦେଖନ୍ତୁ, ମାନେ ଆଳୁ କେମିତି ଛେଲା ହେଉଛି ସେଇଟା ଦେଖନ୍ତୁ। ତ କଥା କହିବାକୁ କହିଦେଲି ଆଉ।
କିନ୍ତୁ ଲୋକ ପସନ୍ଦ କଲେ ସେ ଡହରାମିଟାକୁ।
ଦେଖିବା, ଏଠି ଲୋକ ବସିଛନ୍ତି, ବଡ଼ ବାବୁ ଗାଧୋଇବା ପାଧୁଆ ହେଇକି ଚୁଟି ଫୁଟି କୁଣ୍ଡେଇକି, ହଁ, ଜିନ୍ସ ସାର୍ଟ ପିନ୍ଧିକି ବସିକି ଫୋନ୍ ଚିପୁଛନ୍ତି। ବଡ଼ ଲୋକ ନା ସିଏ, ତାଙ୍କୁ ଆମେ କ'ଣ କିଛି କହିପାରିବା କି? କିଛି କହିପାରିବନି। କିଛି କହିଲା ମାନେ ଡାଇରେକ୍ଟ ଆସିକି ଭୁଜେଲି ଫୁଜେଲି ପୁରେଇବେ ବେକରେ। ଭାରି ଗୁଣ୍ଡା ଲୋକ ପ୍ରକୃତିର ଲୋକ ଇଏ, ଭାରି ଖଳ। ବର୍ତ୍ତମାନ ମୋ ସାମ୍ନାରେ ଯିଏ ଅଛନ୍ତି ସିଏ ହେଉଛନ୍ତି vice versa, LHS is equal to RHS। କିଏ ନା the one One and only purest soul।
ଯାତ୍ରା ଡାଲମା।
ଦେଖନ୍ତୁ ଆଜ୍ଞା, ଏଠି ଦେଖନ୍ତୁ, ଗୋଟେ ତିଆରି ହେଇଛି ଟେକ୍ନିକାଲି, ଜରି ଲାଗିଛି ଏଠି। ଏଠି କ'ଣ ନା ଅଳିଆ ପଡ଼ୁଛି, ଦେଖୁଛନ୍ତି ତ? ଦେଖନ୍ତୁ କେତେ ଭଦ୍ରାମି, କେତେ ଭଲ ପାଇବା ତାଙ୍କର ଅଛି ଅଳିଆ ପ୍ରତି ସବୁ। ଏଇଟା କ'ଣଟା? ଓ ଦେଖନ୍ତୁ, ଆଳୁରେ ଗୁପଚୁପ, ଯେଉଁ ଗୁପଚୁପରେ ଆଳୁ ଭର୍ତ୍ତି ହୁଏ, ଇଏ ଆଳୁଟା ଗୁପଚୁପ କରୁଛନ୍ତି। ଏଥିରେ ଗୁପଚୁପ ପୁରା ହବ, ବୁଝିପାରିଲେ? ଆସନ୍ତୁ ଦେଖନ୍ତୁ, ଆଳୁ କିନ୍ତୁ ମୁଁ ଦୁଇ ଫାଳ କରୁଛି। ଏଇଟା ତ ଆପଣମାନେ ଦେଖିନଥିବେ କହିଲେ ପୁଣି କହିବେ ଆପଣ ଏଇ କଥା ଡାଇଲଗ୍ଟା ମୁଁ ଶୁଣିଛନ୍ତି, ମୁଁ କାହିଁ କହିଲ? କହିବାକୁ ପଡ଼ିବ, ଆଉ କ'ଣ କରିବା, ଏଇଟା ତ ଅଛି ଆଗରୁ।
ମୁଁ ଜାଣିବାକୁ ଚାହୁଁଛି ବିରିୟାନୀ ଆଉ ୟଖନି ପୁଲାଉ ଭିତରେ ଡିଫରେନ୍ସ।
ଦେଖନ୍ତୁ, ବିରିୟାନୀରେ ଆଜ୍ଞା ମସଲା ଦେଖନ୍ତୁ, ପାଠ ସାଠ ନ ପଢ଼ିଥିଲା ଲୋକ ଜାଣନ୍ତିନି। ମାନେ ସିଏ କି ମୋତେ ଟିଜ୍ କରୁଛି ସେ ସକାଳେ ହେଉଛି ମୁଁ କିଛି ୟଖନି ପୁଲାଉ ବନେଇ ପାରିବି ନା। କାହିଁ ବନେଇ ପାରିବିନି? କାହିଁକି ବନେଇ ପାରିବିନି? ଯାହାର ଯଦି ଇଚ୍ଛା ଥିବ ସବୁ କିଛି ବନେଇ ପାରିବ।
କରୁଛି, ମୁଁ କହିଲି ମୁଁ ଡିଫରେନ୍ସ ଜାଣିବାକୁ ଚାହୁଁଛି।
ଡିଫରେନ୍ସ ତୁମେ ଜାଣିବାକୁ ଚାହୁଁଛ ଯଦି, ଡିଫରେନ୍ସ ହେଉଛି ଏଇଆ।
ଡିଫରେନ୍ସ।
ବିରିୟାନୀରେ ଆପଣଙ୍କର ଦମ ବିରିୟାନୀରେ ସବୁ ପ୍ରକାର ମସଲା ପଡ଼ୁଛି, ବୁଝିଲେ ନା ନାହିଁ? ଆଉ ଦହି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଚିକେନ୍ ମସଲା, ଏଇଟା ସବୁ ପଡ଼ିକି ମ୍ୟାରିନେଟ୍ ଫାରିନେଟ୍ ହେଇକି ହେବ। କିନ୍ତୁ ଏଥିରେ ସେ ଜିନିଷ ନାହିଁ, ୱିଦାଉଟ୍ ଏନି ପାଉଡ଼ର ଗୁଣ୍ଡ।
ଆରେ ତମେ କାହିଁ ଆନ୍ସର ଦଉଛ? ଲୋକମାନେ ତ ରେସିପି।
ଆରେ ଲୋକର ରେସିପି ନାହିଁ, ମୋର ବି ଜାଣିବାର ଅଛି ନା।
ମାନେ ଜାଣିବାର ଅଛି କଣ କହିଲ?
ତାହେଲେ ଭିଡ଼ିଓ ଦେଖ ନା, ଖାଇବା ପାଇଁ ଡରିକି
ଚିକେନ ଲାଇଭ୍ ଦେଖୁଛୁ, ଭିଡ଼ିଓ ଦେଖ।
ଏତେ ବିନ୍ଧ ଗଣୁଛନ୍ତି ଲୋକ ଏଠି।
ଆରେ ବିନ୍ଧ ହଉନି, ଜେନୁଇନଲି ପଚାରୁଛି। ମାନେ
ଏକ ବିନ୍ଧ, ଦୁଇ ବିନ୍ଧ, ତିନି ବିନ୍ଧ, ଚାରି ବିନ୍ଧ।
ଆପଣ ସମସ୍ତଙ୍କ ତରଫରୁ ବି ପଚାରୁଛି ଜେନୁଇନଲି, ଯୋଉ ମୋ ଭଳିଆ ବି କେତେଟା ଲୋକ ଥିବେ, ଏ ମୋ ଭଳିଆ କେହି ନଥିବେ।
ତୋ ଭଳିଆ କେହି
ଆମେ ଆଜି ପର୍ଯ୍ୟନ୍ତ ସବୁ କଥା କହୁଛେ,
ବର୍ତ୍ତମାନ ଆମେ ମୁଁ ଯେତିକି ଜାଣିପାରୁଛି, ବିରିୟାନୀ ପାଇଁ ଯେତିକି ସବୁ ଇନଗ୍ରିଡିଏଣ୍ଟସ୍ ସେତିକି ୟଖନି ପୁଲାଉ ପାଇଁ ଅଛି।
କଥା ନାହିଁ, ଆମେ ମେନ୍ କଥା ଯେ ଆମେ ଯୋଉ ସେଦିନ ସାଇରି କମ୍ପିଟିସନ କରିଥିଲେ, କାଇଁ ଆମେ ତ କୋଉ ଭିଉଅର୍ସଙ୍କ ପାଖକୁ ଯାଇକି ରୋଷେଇ କଲେନି। ଏଇଟା ମତେ ସବୁଠୁ ଖରାପ ଦେଲା, ମାନେ ଦୁଃଖ ଦେଲା ମୋ।
ଆଗୁଆ କହିଦେଲା, ସେଇ ନିଜେ ଆନାଉନ୍ସ କରିଥିଲା ନା।
ମୁଁ ଆନାଉନ୍ସ କରିଦେଲେ ହେଲା ଆଜ୍ଞା? କର୍ତ୍ତା ଏଠି ସର୍ବେ ସର୍ବା।
କର୍ତ୍ତାଙ୍କ ଟାଇଫଏଡ ହେଇଯାଇଛି ଆଜ୍ଞା, କର୍ତ୍ତାଙ୍କର ଦେହ ଭଲ ହଉ, ଆମେ ଯିବୁ ନା କଣ କହୁଛନ୍ତି କର୍ତ୍ତା ବାବୁ?
ତମେ
କର୍ତ୍ତାଙ୍କୁ ଫରରେ କହିବ, ସେ ତମ ପାଇଁ କହିବେ, ତମ ପାଇଁ ବି ରାଜି, ତାଙ୍କ ପାଇଁ ବି ରାଜି। ଠିକ ଅଛି।
ଡହରା ଗୁଡ଼ା ଶଳା କୁଡ଼ା ଜନ୍ମ।
ଡହରା ନୁହଁ ଭାଇ, ସତ କଥା କହିଲେ ସଡୁ ଗଣ୍ଡି ଫାଟେ।
ଆମେ ତମ ସଡୁ ନୁହଁ।
ଦିବ୍ୟ ଗଣ୍ଡି ଫାଟେ। ବର୍ତ୍ତମାନ ଆମେ ତ ଏତିକି ଅଛୁ, ଆଉ ଆମର ଭାଇମାନେ ସବୁ ଯାଇଛନ୍ତି ବାହାରକୁ।
ୟଖନି ପୁଲାଉଟା
ସେ ସବୁ ଆସିବେ। କୀର୍ତ୍ତି ଅଛି କ୍ୟାମେରା ପଛରେ।
This is a very light food. ଏଇଟା ଆପଣ ବହୁତ ଜଲ୍ଦି
ଏଇଠି ଅଛନ୍ତି ଗୁଡୁ ବାବୁ, ସେପଟେ ଅଛନ୍ତି ଦିବ୍ୟ ବାବୁ। ଆପଣ ତ ଜାଣିଥିବେ, renowned person of our ପୃଥିବୀ And society.
Society. Yeah.
Also father of Simba and mother of also Simba.
Yeah, thank you.
He is the ବଡ଼ ବାପା of Simba and father of କ'ଣ ତା ନା? Thor, father of Thor. And ସେତିକି କହିବି ଆଉ।
ସିମ୍ବା କିଛି କହିବାକୁ ଚାହୁଁଛି, ସିମ୍ବା ପାଖକୁ ଯାଆନ୍ତୁ ସିମ୍ବା।
ସିମ୍ବା ଆସ। ସିମ୍ବା ପାଖକୁ।
ସିମ୍ବାକୁ ଟିକେ ମାଇକ୍ ଦିଅ, ମୁଁ ଡବିଂ।
Simba, where are you, brother? Come, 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 come.
ମୁଁ ଡବିଂ ଦେବି।
ଆଜି ଆମର ୟଖନି ପୁଲାଉ ହେଉଛି, ତମ ବାବା ରୋଷେଇ କରୁଛନ୍ତି, ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୋତେ ଲାଗୁଛି ବୋଉ ଆଜି ମୋତେ ଦେଖନ୍ତୁ, ଚୂଡ଼ା ଦେଇଥିଲେ ସକାଳୁ, ମୁଁ ଖାଇନି। ମୁଁ କହିବ ଜିଭ ଫିଭ ଚାଟିଗଲା ଏମିତି ହେଉଛି।
ଠିକ ଅଛି।
କାହିଁ କହିଲେ? ମୁଁ
ତମେ ଯୋଉ ବାବା ତମର ଯୋଉ ୟଖନି ପୁଲାଉ କରୁଛନ୍ତି, ତମକୁ ସିଏ ଦେବେ ବୋଲି ଭାବୁଛ ତମେ?
ହଁ ଯେ, ମୋ କଥାଟା ଶୁଣି ସାର୍, ତାପରେ ମୋତେ କହିବ ନା, ତମେ ଆଗୁଆ କାହିଁ କହିଦେଉଛ?
ସରି, କୁହନ୍ତୁ।
ହଁ, ମୋ କହିବା କଥା ଯେ ମୋତେ ଚୂଡ଼ା ଦେଇଥିଲେ। ଏଇଟା କ'ଣଟା ରେ? ଓ ବାସନା, ଓ ଅଣ୍ଟା ଶୋଇ ଶୋଇ ମୋର କ'ଣ ହେଇଯାଇଥିଲା। ହଁ, କ'ଣ କହୁଥିଲି?
କୁହନ୍ତୁ, କୁହନ୍ତୁ। ଆପଣ କହୁଥିଲେ କି ଆପଣ ଯୋଉ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ। ତମ ଗାଣ୍ଡି।
ଇଆଡ଼େ, ଇଆଡ଼େ, ମାଇକ୍ ଇଆଡ଼େ।
କ'ଣ କାମୁଡ଼ି ଦେଲେ ଇଆଡ଼େ ନୁନୁକୁ?
ହଁ, କୁହନ୍ତୁ। ବସ୍ ପଡୁଛି, କୁହନ୍ତୁ।
ମୁଁ କହୁଥିଲି
ଟିକେ ପଛକୁ କ୍ୟାମେରାରେ ଆସୁନାହାନ୍ତି ଆପଣ, କୁହନ୍ତୁ, ସେ ପଛକୁ ଟିକେ ଯିବେ।
ହଁ, ମୁଁ କହୁଥିଲି କି ମୁଁ କହୁଥିଲି ମୋତେ ଟିକେ ଖାଇ ରୁହ ଟିକେ, ନୁନୁ କିଏ ଗୋଟେ କାମୁଡ଼ି ଦେଲାଣି। ଓ ଚିକେନ୍ ବାସ୍ନାଟା, ଓ।
ଆପଣଙ୍କ ପୁଅ ଟିକେ ଛତରଟା।
Thank you.
ଘର ଭିତରେ।
ତମେ ଏତେ କଥା କହିଦେଲ ଏକା ସାଙ୍ଗେ।
କହିବିନି।
ଆସ ଆସ, ଏପଟେ ଆସ। ବର୍ତ୍ତମାନ ଆମେ ପ୍ରେସର କୁକରରେ ନେଇଯାଇଛୁ ପାଣି। ଆମେ ଫାଷ୍ଟ ପ୍ରେସର କୁକରରେ ଚିକେନ୍ ଆଉ ଆଳୁକୁ କ'ଣ କରିବା ନା ଗୋଟେ ସିଟି ଦେଇଦେବା। ଆଉ କ'ଣ କ'ଣ ମୁଁ ପକାଉଛି ସେଇଟା ଆପଣ ଖାଲି ଦେଖନ୍ତୁ ହେଲା। ଫାଷ୍ଟ ଆପଣ ଆଡ଼୍ କରିଦେବେ ଏଥିରେ ସବୁ ଚିକେନ୍ ଆଡ଼୍ କରିଦେବେ। ଆଳୁ କାଟିଲେ ମଝିରୁ ସବୁ। ହଁ, ବ୍ରିଜଟା ଦରକାର ନାହିଁ, ଛଣା ହେବନି। ଛାଣିଦେବୁ କ'ଣ ତ ମନେ ମନେ ହାର୍ଟରେ। ଏଥିରେ ପଡ଼ିଯିବ ଆଳୁ, ଆଳୁ ଯିବ ଏଥିରେ।
ୟଖନି ପାଗ।
ବର୍ତ୍ତମାନ ପ୍ରେସର କୁକରରେ ଆମେ ପାଣି ଦେଇକି ଚିକେନ୍ ବସେଇ ଦେଇଛୁ, ତା ଦେହରେ ଆଳୁ, କଟା ଆଳୁ ପକାଇ ଦେଇଛୁ। ବର୍ତ୍ତମାନ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ, ଯେଉଁଟାକି ଆପଣମାନେ ଦେଖିଦେଲେ ବେଟର୍। ବୁଢ଼ାବାବୁ, ତେଜପତ୍ର ପକାନ୍ତୁ। ଆଉ ପକା। ତେଜପତ୍ର ପକାଇଦେଲେ ଆମେ ଏଥିରେ ଆମେ ପକାଇଦେବା ଜାଇ ଫୁଲ, ସବୁ ପଡ଼ିବ, ବଡ଼ ବଡ଼ ଅଳେଇଚ।
ଅଳେଇଚ, ଅଳେଇଚ ମତେ ଦେଖି ପଳଉଛି।
ହେଲା, ସବୁ ପଡ଼ିବ। ଯେତେକ ଗୋଟା ମସଲା ଅଛି ସବୁ ଏଥିରେ ପକା ହେବ।
ଗୁଜୁରାତି ପଡ଼ିବ।
ହଁ, ଜାଇ ଫୁଲ, ଜାଇ ଫଳ, ଇଏ ଆଣ, ଗୁଜୁରାତି ଆଣ। ଜିରା ବି ଏଥିରେ ଆଜ୍ଞା ପଡ଼ିବ। ଓକେ।
ଏଥିରେ ଗୁଜୁରାତି ପଡ଼ିଗଲା।
ଏଥିରେ ଆମେ ଲୁଣ ପକାଇଦେବା ଏମିତି ଭଲସେ।
ତା ଭିତରେ ମିଶିକି ପରସ୍ପରକୁ ବାନ୍ଧି ହେଇଯିବେ। ପିଆଜ ବି ଏଥିରେ ଆଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ, ପିଆଜର ଫ୍ଲେଭରଟା ଟିକେ ଆସିବ। ଆପଣ ଆସୁଛନ୍ତି, ପାଖକୁ ଆସୁଛନ୍ତି। ଗୋଟା ପିଆଜ ପକେଇଲେ, ରସୁଣ ଦୁଇଟା କଞ୍ଚା ରସୁଣ ଟିକେ ହାତରେ ଏମିତି ଛଡ଼େଇ ଦେଇକି ଛେଚିକି ପକେଇଦେବେ। ହଁ, କୁ ଦେଇଦେବେ କ'ଣ ସିଟି, କ'ଣ ଦିଆହେବ ସିଟି। ଲାଗିଗଲା। ତା ଉପରେ ଗୋଟେ ସିଟି ମାରିକି ତାକୁ ଆମେ ଖୋଲିଦେବା। ଲମ୍ବା ଲମ୍ବା।
ସେ ଲମ୍ବା ଲମ୍ବା ପୁରା।
ଅଦା ରସୁଣ, ଏ ଅଦା ପକେଇଲିନି ଏଥିରେ। ଗୋଟେ ଏଠି ପବନ ହେଉଛି।
କ'ଣ ଦବା?
ଫ୍ୟାନ୍ଟା ଛାଡ଼ି ଦେଇଦିଅ।
ଫ୍ୟାନ୍ ଛାଡ଼ି ଦିଆଯାଇଛି।
ହଁ, ଏଇଠି କ'ଣ ଦବା?
ଏପଟେ କ'ଣ ଗୋଟେ ଦବାକୁ ପଡ଼ିବ ଆଉ। ହଁ, ହଉ।
ହାଣ୍ଡିଟା ଦେଲ। ହଁ, ଧୁଆ ହେଇକି ରଖାହବ। ଇଏ ପୁରା ବିରିୟାନୀ ରାଇସ୍ ଅଣା ହେଇଯାଇଛି। ୟାକୁ ଭଲସେ ଧୁଆ ହେବ ଆଉ ତାକୁ ବତୁରେଇକି ରଖାହେବ ଅଧଘଣ୍ଟା। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରୁଥିବେ ଆପଣ, ଆପଣମାନେ ବୁଝିପାରିବା ଲୋକ। ସ୍କାର୍ପିଂ ହବ ବୁଡ଼େଇ। ଇଏ ପୁରା ଧୁଆ ହେଇକି ଅଧଘଣ୍ଟା ଯାଏଁ ପାଣିରେ ବୁଡ଼େଇକି ରଖାହବ।
ରଖାହବ।
ଇଏ ଧୁଆ ହେବ, ଦୁଇ ତିନିଟା ଲେୟାର ଧୁଆ ହେବ।
ତିନିଟା ଲେୟାର ଧୁଆ ହବ।
ଆଉ ଥରେ ଧୁଆ ହେବ, ପୁରା ମଳିଟା ପୁରା ବାହାରିବ।
ଅଧଘଣ୍ଟା। ନଉଛି ଛାଣି।
ସୋନୁ ଭାଇଙ୍କ ପାଇଁ ମୁଁ ଗୋଟେ ଗୀତ।
ବନ୍ଦ କର, ବନ୍ଦ କର, ପାଣି ପୁରା ନାହିଁ।
ସେ ଦରକାର ଥିଲା ଓଡ଼ିଶାକୁ, ଓଡ଼ିଶାକୁ ସେଇଟା ଦରକାର ଥିଲା। ଆମର ବର୍ତ୍ତମାନ ଭୁବନେଶ୍ୱର ହେଇକି ନାହିଁ, ଇଏ ପୁରା ଚିର ପର୍ଣ୍ଣମୋଚୀ ଅରଣ୍ୟର ଅବସ୍ଥା। ବୁଝିପାରିଲେ ନା ନାଇଁ ଆଜ୍ଞା? ଦେଖନ୍ତୁ ଏରିଆ ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ବର୍ଷା।
ସବୁ ମାଜିକି ନେଇଯାଉଛି, ମାନେ ସ୍ମେଲ୍ ହେଉଛି ପୁରା।
ବର୍ତ୍ତମାନ ଆମେ ଖୋଲି ଦେଇଛୁ ଦରୱାଜା।
ଚିକେନ ବର୍ତ୍ତମାନ ସିଝିକି ତା ଗାଣ୍ଡି ଫାଟି ଯାଇଛି।
ଏବେ ହାଫ୍ ଲିଟର ରିଫାଇନ୍ ତେଲ ପକାଇଦେବା ଆମେ ଏଥିରେ। ଏଥିରେ ଆମେ ଦେଇଦେବା ଏବେ ଗୋଟା ମସଲା, ତେଜପତ୍ର, ଜିରା, ଆଞ୍ଚ ଟିକେ କମେଇ ଦେଇଛେ, ଏଗୁଡ଼ା ସବୁ ପକାଇଦେବା। ତାତି ତାତି ଯାଉଛି। ଆମେ କ'ଣ କରିବା, ପିଆଜ ଟିକେ ପକାଇଦେବା, ଆଉ ତାତିବନି।
ଟମାଟୋ ପକେଇବା ତ?
ନାଇଁ, ରୁହ, କହିବି।
କେତେଟା ଟଙ୍କା?
ପକା ଲୁଣ ପୁରା ଫୁଲ୍ ଚାମଚଟା ପକାଇ ଦିଆଗଲା। ମୋର ଆପଣ ଚିକେନ୍ ଯେତେବେଳେ ସେ ଯେଉଁ ସିଝା ହେବ, ଟିକେ ଦର ସିଝା କରିବେ। ଆମର ଟିକେ ଯେହେତୁ ଅଧିକ ସିଝି ଯାଇଛି, ତ ତା ପ୍ରୋସେସଟା କ'ଣ, ଆମେ ଟିକେ ଡେରିରେ ପକାଇବା ଚିକେନଟାକୁ, ହେଲା। ଆଉ ଗ୍ରେଭି ପ୍ରସ୍ତୁତ କରିଦେବା, ଦହି ଆଉ ଟମାଟୋ ପକାଇ ଭଲସେ ଗ୍ରେଭିଟାକୁ ବନେଇଦେବା। ତାପରେ ଚିକେନ୍ ପକାଇବା। ଆଳୁଟା ଟିକେ ଯେହେତୁ ସିଝି ଯାଇଛି, ଆଳୁକୁ ଟିକେ ସମୟ ଛାଡ଼ିକି ଚାଉଳ ପକାଇଲା ପରେ ପକାଇବା। ସେ ଯେଉଁ ଚାଉଳ ପକାଇବା, ଜୁସ୍ଟା ଆମେ ରଖିଛୁ ଗୋଟେ, ସେଇଟା ପକା ହେବ। ବର୍ତ୍ତମାନ ଆମ ଗ୍ରହଣରେ ଯିଏ ଶୁଭମ ରମି ବ୍ଲଗ୍ସ, ତାଙ୍କୁ ଡକା ହେଇଛି। ଆଜି ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି। ଭାଇଙ୍କର ବହୁତ ଗୁଡ଼ିଏ କାମ ଥିଲା, ତଥାପି ବନ୍ଦ କରିକି ଆସିଛନ୍ତି ଯେହେତୁ ତାଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ନୂଆ ଆଇଟମ୍ ଖାଇବାକୁ ମିଳିବ ଖାଇବାକୁ କିଆଁ ଡରିବି ଚ୍ୟାନେଲରେ। ଆଉ ଆମର ସେଫ୍ ଦିବ୍ୟଙ୍କ ଦ୍ୱାରା ଆଜି ପ୍ରସ୍ତୁତ। ବ୍ୟାକଗ୍ରାଉଣ୍ଡରେ ସିଏ କହିଲା, ହଁ, ବଢ଼ିଆ ଆଜି ହେଉଛି, ଗୋଟେ ବାସ୍ନା ତାକୁ ହେଲାଣି ନା।
ୱାଓ।
ସେ କହୁଛି ୱାଓ। ସେ କହିଲା ଆଜି ଆଇଟମ୍ ହେଉଛି ୟଖନି ପଲାଉ। ତ ବର୍ତ୍ତମାନ ତ ଯେତିକି ବାସ୍ନା ହେଲାଣି, ଯେମିତି ପ୍ରିପାରେସନ୍ ଚାଲିଛି, ଓ ଭୋକଟା ଆହୁରି ଡବଲ୍ ଟ୍ରିପଲ୍ ହେଇଗଲାଣି। ତ ଖାଇଲା ପିଲା ବେଳେ ଦେଖା ହେବା, ଖାଇବା, ଟେଷ୍ଟ କରିବା, ରୋଷେଇ ଆଡ଼େ ଦେଖା। ବର୍ତ୍ତମାନ ଆଜି ଗୋଟେ ନୂଆ ଆଇଟମ୍ ହେଉଛି, କେମିତି କ'ଣ ହେଉଛି କ'ଣ ନାହିଁ, ବାସ୍ନାଟା ଯେଉଁ ନାକରେ ବାଜୁଛି ସେଇଟା ଆଉ କେବେ ବି ଭିଡ଼ିଓରେ ଦେଖେଇ ହେବନି। ଏପଟେ ସୋନୁ ଭାଇ ପିଆଜକୁ ଦଳୁଛନ୍ତି ନା ଘଷୁଛନ୍ତି ମୁଁ ଜାଣିପାରୁନି। ସୋମନାଥ ଆମ ପାଇଁ ଆଣିଛି ମିଠା ଦହି। ବର୍ଷା ପାଗକୁ ମିଠା ଦହି କି ଆନନ୍ଦ।
ଏଥିରେ ଅଦା ରସୁଣ ଆପଣ ପକାଇଦେବେ। ଏବେ ଚିକେନ୍ ପକା। ବର୍ତ୍ତମାନ ଚିକେନ୍ ପଡ଼ିଯିବ, ସିଝା ହେଇଥିବା ଚିକେନ୍। ଟମାଟୋ ପକା। ହଁ, ଟମାଟୋ ବର୍ତ୍ତମାନ ପଡ଼ିଯାଇଛି। ଦହି ପକା।
ଦହି ପଡ଼ିବ, ଦହି ତ ଫୁଲ ତ।
ହଁ, ପୁରା ପୁରା ଦୁଇଟା ପକା, ଆଉ ଗୋଟେ ଦହି ପକା।
ସିମ୍ କରିଦିଅ, ଫାଟିବ ନହେଲେ ଦହି।
ସିମ୍ ପକେଇ ଦେଇଛି, ସିମ୍ କରିଦେଇଛି ବା।
ଗରମ ମସଲା।
ଗରମ ମସଲା ଦିଆଗଲା ଏବେ।
ବାସ୍ନା ତ ହଉଛି, ହଉଛି, ହଉଛି।
ଏବେ ପଡ଼ିଯିବ, କାଟୁନ। ଏବେ ପଡ଼ିଯିବ ଚାଉଳ। ଆମେ ଯେତିକି ଚାଉଳ ଦେଇଥିଲେ, ବୁଡ଼େଇକି ରଖିଥିଲେ, ସବୁ ଆମେ ଆଡ଼୍ କରିଦେବା।
ଏଇ ଦି ଫାଳ କରିବ।
ପରିବା ଦେଖ, କଞ୍ଚା ଥିଲା। ପୁରେଇନି କିରେ? ପୁରେଇଥିଲା ବା, ସବୁ ପୁରେଇଲା ବା ଗୋଟେ ଜାଗାରେ।
ଏଇଟା ଥାଉ। ୟା ପରେ ଦେବା କିଛି ସମୟ ରହିଲା ପରେ କଞ୍ଚା ଲଙ୍କା କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ। ହଁ, କଞ୍ଚା ଲଙ୍କା ଆମେ ପକାଉଛେ। ଆଉ କଞ୍ଚା ଲଙ୍କା ଦିଅ।
ଗ୍ରୀନ୍ ଚିଲି କୁଟ କେଟା ଲାଗି।
ହଁ, କୁଟ କେଟେ, କୁଟ କେଟେ। ଆଳୁ ଗୋଟେ ଗୋଟେ କାଢ଼ିକି ପକା ସବୁ ଭିତରେ।
ଆଉ ଆଣ, ଆଉ ଲଙ୍କା ଆଉ ଆସୁଛି ଗାଇସ୍, ଅପେକ୍ଷା କର।
ହଁ, ପକା ପକା, ଆଳୁ ସବୁ ଭିତରୁ ଭିତରୁ ଦେ, ଚାରିଆଡ଼େ ପକା ପକା।
ଆଜି କାଇଁ ଲାଗୁଛି ଗୋଟେ ନଙ୍ଘା।
ମୋର ବି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, ପ୍ରଥମ ଥର ପାଇଁ।
ନଙ୍ଘା ମିଶ୍ରଣଟା ଯାଇ ଲାଗୁଛି ତ।
ଦିଅ।
ଯଦି ଗାଇସ୍ ଏଇଟା ଆମକୁ ଏତେ ଭଲ ଲାଗିଲା, ଆମେ ଦୋକାନ ଦେବୁ। ୟଖନି ପୁଲାଉ ଆପଣଙ୍କୁ ଭୁବନେଶ୍ୱରରେ ମିଳିବ ନା କଣ?
ଦେ ଦେ ଦେ, ଜଲ୍ଦି ଜଲ୍ଦି ପକା, ଜଲ୍ଦି ଜଲ୍ଦି ପକା।
ପକଉଛି ବା। ଏବେ ପଡ଼ିବ ଗୁଆ ଘିଅ, ଗୁଆ ଘିଅ କୁଟକେ, ପୁଦିନା।
ବୁଢ଼ା ପଲଉ ସଇଲା, ଚାଲି। ଆଉ କିଛି ଗୋଟେ ହାତକୁ ପାଣି ଫାଣି ଦେଇଥିଲେ ଟିକେ।
ହଁ, ଅଛି ନା ପେମେଣ୍ଟ।
ଆଜ୍ଞା।
ପେମେଣ୍ଟ ଅଛି।
କେତେ?
ଆମର ପ୍ରଡକ୍ସନ୍।
ଆଜ୍ଞା ସାର୍।
ପେମେଣ୍ଟଟା କରିଦିଅ।
କେତେ ଅଛି ଆଜ୍ଞା?
7000।
Thank you, thank you.
ରଖ।
ଲୋକ ଜାଣିବା ଦରକାର ନା ଯେ ପୁଲାଉ ଖାଲି କରିକି 7000। Thank you, thank you.
ଲୁଣ ଆଉ ଇଏ ପକା।
ଚାଟ୍ ମସଲା, ଚାଟ୍ ମସଲା।
ବିଟ୍ ଲୁଣ ଆଣ।
ଖରା ହଉଛି ଏଠି, ତମେ
ଏଥିରେ ପିଆଜ ପୁରା ସ୍କ୍ରାପିଂ ହେଇକି, ପିଆଜ, ଗାଜର, ଅଦା ସ୍କାର୍ପିଂ ହେଇକି ସବୁ ପଡ଼ିଲା। ତାପରେ ଅଦା, କଞ୍ଚା ଲଙ୍କା ପୁରା ଛେଚା ହେଲା। ହଁ, ବ୍ଲାକ୍ ପେପର ଟିକେ ଗୁଣ୍ଡ କରା ହେଇକି ତାକୁ ଏଥିରେ ପକାଇ ଦିଆଗଲା। ଆଉ କ'ଣ, ଆଉ ଏଇ ତ ଦୁନିଆ ଆଉ ଟେଷ୍ଟି ପାନୀୟ। ଏପଟେ ଆଙ୍ଗେଲଟା ଦେଖାଅ, ଲାଇଟିଂ ହେଇକି ଗୁଡ଼ ଭାଇଙ୍କ ମୁହଁଟା ବଢ଼ିଆ ଦେଖାଯାଉଛି।
ଫ୍ରେମଟା ନିଆ ହେଲା, ଦେଖନ୍ତୁ କେମିତି ଲାଗୁଛି। ଏପଟେ ଲାଇଟ୍ ଲାଗିଛି।
ବର୍ତ୍ତମାନ ପଡ଼ିବ ଆମର
ଏ ବାଡ଼ିଖିଆ ଦେଖାରେ।
ଚାଟ୍ ମସଲା।
ଚାଟ୍ ମସଲା ପଡ଼ିଲା। ଚାଟ୍, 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 ଚାଟ୍।
ଚଢ଼େଇ ପାଖରେ ବିଟ ଲୁଣ।
ବିଟ୍ ଲୁଣ ଆଣ। ହଁ।
ଆଜି ଆମର ସୋନୁ ଭାଇ ଛେଲୁଥିଲେ, ମାନେ ପରିବା ପତ୍ର ସବୁ ଛେଲୁଥିଲେ ରାଇତା ପାଇଁ। ପିଆଜ, କାକୁଡ଼ି, ଗାଜର, ଅଦା, କଞ୍ଚା ଲଙ୍କା ଏସବୁ ଛେଲା ଛେଲି ଛେଲା ଛେଲି ହେଲା ବେଳକୁ ତାଙ୍କ ହାତ ବି ଛେଲି ହେଇଯାଇଛି।
ହାତ ଛେଲି ହେଇଯାଇଛି।
ସିଏ ଆଉ ଆଙ୍ଗୁଠିରେ ତାଙ୍କର କୌଣସି କାର୍ଯ୍ୟକ୍ରମ କରିପାରିବେନି ଏଇନା 5-6 ଦିନ ଯାଏଁ।
ଆଙ୍ଗୁଠିରେ ଯଥା କାର୍ଯ୍ୟକ୍ରମ।
ଆଙ୍ଗୁଠିରେ ଯଥା ଛଅଞ୍ଚିବା, କାନରେ ଆଙ୍ଗୁଳି ମାରିବା, ନାକ କୁଣ୍ଡେଇବା, ଏଇସବୁ କାର୍ଯ୍ୟକ୍ରମ। ଓ ଯଦି ତାଙ୍କର ମୁଣ୍ଡି ବି କୁଣ୍ଡେଇ ହେଉଥିବ, କୁରୁମି ହେଇଯାଇଥିବ, ତାହେଲେ ସେଥିରେ ବି ଆଙ୍ଗୁଳି ମାରି କୁଣ୍ଡେଇବେ।
ଛେଲାଟା ଦେଖ, ଛେଲାଟା।
ଏଇଟା ଆଜି ଛେଲି ହେଇଛି ନା ଆଉ କ'ଣ
ନା ଯିବା।
ପୁରୁଣା ଛେଲା ହବ।
ଏବେ ଆମର ୟଖନି ପୁଲାଓର ଅନବକ୍ସିଂ କରୁଛନ୍ତି ରୋଷେଇଆ ମହୋଦୟ। ଓ ମାଇ ଗଡ୍, ଧୂଆଁମୟ ହୋଇ ଧୀରେ ଧୀରେ ଧୂଆଁ ହଟି ଚାଲିଛି ଆଉ ବାସ୍ନା, ଓହୋ, क्या टेक्सचर आया है यार!
ଏଠି ପିଲା ଅନ୍ଧାର କରିଦେଲେ।
ଚାଲ, ଆଉ ଅପେକ୍ଷା କରି ହଉନି, ଖାଇବ ଖାଇବ।
ଆରେ ଖାଇବା ବା କେତେବେଳୁ, ତମକୁ କେତେବେଳୁ ମୁଁ ଡାକିଲି କହିଲ? ଖାଇବା କଣ କେତେବେଳୁ ରେଡି ହେଲାଣି? ମୁଁ ତ ସେତିକି ବେଳୁ ତମକୁ କହୁଛି ଆସ ବୋଲି। ଆଳୁ ଆର ଗୋଟେ ଅଲଗା ସତରେ।
କଣ ଦେଇଛ?
ସମୟ 12ଟା।
ତାଙ୍କ ଦଉନ କଥା ବା।
ସୁନୁଇ ଭଲ ଲାଗୁଛି କି?
ହଁ।
ଆଉ ଗୋଟେ ପ୍ଲେଟ୍ ରଖ। ଚିକେନଟା କେମିତି ଲାଗୁଛି କୁହ।
ବର୍ତ୍ତମାନ ରାଇସଟା ଗରମ ଅଛି, ଟିକେ ନେଉଛି। ତାପରେ ଚିକେନ ପିସ୍ଟା ଟିକେ ନେବା।
ଓ।
ଗୋଟେ ଅଲଗା ଫ୍ଲେଭର ଆସୁଛି ଚିକେନରୁ, ରାଇସରୁ। ନର୍ମାଲ ବିରିୟାନୀ ଫ୍ଲେଭର ଜମା ନୁହଁ, ଏ ଗୋଟେ ଅଲଗା ଟେଷ୍ଟ। ଆଳୁ ବି ଅଛି, ଦେଖନ୍ତୁ, ଆଳୁ ପଡ଼ିଛି। ବୋଲୋ, ଆଳୁ ଟିକେ ଚକଟିକି ଭାତ ସାଙ୍ଗରେ କେମିତି ନେଇକି।
ଠିକ ଅଛି ଟେଷ୍ଟ।
Beautiful taste, beautiful.
ମୋର ଖାଲି କଥା ହେଇଛି।
ଦଉନି ସାଙ୍ଗେ।
ପ୍ଲିଜ।
ତା ସାଙ୍ଗେ ଟିକେ ବହଳିଆ ବହଳିଆ ରାଇତା ଆମର ହେଇଛି।
କଥା ନେଇ ଖା ଖା।
2 ପ୍ଲେଟ୍ ଖଣ୍ଡେ ଖାଇଦେବି।
ଇଏ ରହିଲା ଆଳୁ, ଇଏ ରହିଲା ଚିକେନ। ମୁଁ ଟିକେ ରାଇତା ପକେଇକି ଟିକେ ଘାଣ୍ଟି ଗୋଳେଇ ଗୋଟେ ନବା ବାଇଟଟେ। କର୍ତ୍ତାକୁ ମୁଣ୍ଡିଆ, ରୋଷେଇଆକୁ ମୁଣ୍ଡିଆ, ଏତେ ସୁସ୍ୱାଦୁ ବ୍ୟଞ୍ଜନ ଆମକୁ ଦେଇଥିବାରୁ। ଆହା।
ପ୍ରଥମରୁ ଯୋଉ ଟର୍ନ ମାରୁଥିଲ, ସେଟା ଫେରେଇ ନିଅ ସବୁ।
ଭୁଲ ହେଇଛି।
କଣ କହିଥିଲା, କଣ କହିଥିଲା?
କହିଲା ଇଏ କରିପାରିବନି, ମାନେ ବିରିୟାନୀ ଇଏ ଏକା କରିଦବ, ପୁରା ସେମ୍ କରିଦବ ତ ଭଲ ଲାଗିବନି। ଦେଖିଲା ବେଳକୁ ଏବେ ଯେତେବେଳେ ରୋଷେଇଆ ତାଙ୍କର ଦମରେ, ତାଙ୍କ ଦମର ତାକତ ଦେଖେଇ ଦେଇଛନ୍ତି ନା, ଏବେ ଟୋଟାଲ କିଛିଟା ଲୋକଙ୍କର ମୁହଁ ଚୁପ୍ ହେଇଯାଇଛି ଆଉ ସେମାନେ ଖାଇବାକୁ ଏନ୍ଜୟ କରୁଛନ୍ତି। ଡାଇରେକ୍ଟ କ୍ୟାମେରାମ୍ୟାନକୁ ସିଧାସଳଖ ଭାବେ ଦେଖାଇବାକୁ ଚାହିଁବି ତାଙ୍କ ମୁହଁକୁ।
ଖାଇଦିଅନ୍ତୁ, ନହେଲେ ଆମେ ସବୁ ଖାଇକି ଛାଡ଼ିଦେବୁ। ଖାଲି କଥା କହିଲେ ହବନି, ଆସ।
ନାଇଁ, ଆମ ପ୍ରଡକ୍ସନରେ ବହୁତ ହି ଅଧିକ ହୁଏ। ଆମେ ଖାଇକି ସାଇ ପଡ଼ିଶା ବାଣ୍ଟୁ, ଆମର କମି ହୁଏନି କେତେବେଳେ। ତ ହଣ୍ଡାକୁ ଟିକେ ଫୋକସ୍ କର, ଦେଖ କେତେ ଅଛି, ବହୁତ ଅଛି ଆମ ପାଖରେ।
ଆମର 15 ଜଣ ପାଇଁ ଖାଇବାକୁ ହେଲେ ଆମର 50 ଜଣ ଖାଆନ୍ତି। ତ ଭାବିପାରୁଥିବେ କୋଉ ଲେବୁଲରେ ଆମର ହୁଏ ଖାଇବାଟା। ତ ଏଇ ଯୋଉ ସରିଗଲା ବୋଲି କହିଲ ତମେ, ସେ କେବେ ସରିବନି।
କାହିଁକି ନା ଆମର କିଛିଟା ଲୋକ ଥାଆନ୍ତି, 5 ଜଣ ଖାଇବା ଖାଆନ୍ତି। ଏବେ ରିସେଣ୍ଟ ଗୋଟେ ଆମର ଫୁଡ଼ ବ୍ଲଗ ଦେଖିଥିବେ ଆପଣ, ସାଧାରେ ହେଇଥିଲା। ଆମେ ଗଣାଗଣି ହେଇକି 8 ଥିଲୁ, ରୋଷେଇ କରାହେଇଛି 100 ଜଣ ଖାଇବେ। ପୁଣି ପାର୍ସଲ ବାନ୍ଧିକି ଆଣିକି ଆଇଲୁ। କ'ଣ କରିବୁ, ଆମ କର୍ତ୍ତା ତ ଆମେ ଏଠି ବସିଛନ୍ତି, ତାଙ୍କର କୁହନ୍ତି ସର୍ଟ ନ ପଡ଼ୁ, ପିଲା ଖାଇକି ଛିଞ୍ଚତ୍ର ହଗନ୍ତୁ। ଖାଉଛୁ ଆଉ ଯାହା କର୍ତ୍ତା କହିବେ ଆଉ।
ଆଉ କ'ଣ କହିବି ସେପଟେ?
ଖାଉଛୁ ନା ମାନେ ତମେ କଣ ଖାଉଛ?
ଖାଇବା ପିଇବା କଥା ହେଲେ ଭାରି ଖୁସି ଲୋକ।
ଖାଇବା ପିଇବା କଥାରେ ନୋ କମ୍ପ୍ରମାଇଜ।
ଭାରି ଖୁସି।
ଖାଇବା ପିଇବା ହେଲା ମାନେ ରେଡି।
କ୍ୟାମେରାଟା ଟିକେ ଇଆଡ଼େ ବୁଲାନ୍ତୁ। ଏ ଲୋକଟି ଯୋଉଠି ଥାଉ, 3 ଥର ହେଇଗଲାଣି ଆଜିକୁ ମିଶେଇକି। ଏ ଲୋକଟି ଯୋଉଠି ଥାଉ ଖାଲି ଶୁଣୁଛି ଖାଇବା ହଉଛି ମାନେ ଭଡ଼କିନା ଖାଇବା ଟାଇମରେ ଆସି ପହଞ୍ଚୁଛି। ପୁରା 1:30ରୁ 2ଟା ଭିତରେ, ତାଠୁ ଆଉ ଟାଇମ୍ ଗଡ଼ିବନି ବେଶୀ ଏପଟ ସେପଟ।
15 ମିନିଟ୍ ଖାଲି ଗାଧେଇବା ପାଇଁ।
ହଁ।
ମାନେ ଏକ ପେଟ ବି କହୁଛି ମୁଁ ରହିପାରିବିନି, ସେ ବାହାରି ଯିବାକୁ କିଛି ଦିନ ପରେ।
ଏ ଯୋଉ ସ୍ୱାଦିଷ୍ଟ ଖାଇବା ହେଇଛି, ସ୍ୱାଦିଷ୍ଟ ଖାଇବା ପାଟିକି ଯୋଉ ସ୍ୱାଦ ଲାଗୁଛି, ସେ ଯୋଉ ମୁହୂର୍ତ୍ତଟା
ଆସିକି ଗୋଟେ ଡାଇଲଗ
ସାଇଜ ବଡ଼ ହଉଛି, ଭିଡ଼ିଓ ବଡ଼
ଖାଇଲା ଟାଇମରେ କିଛି କୁହନ୍ତିନି, ହଜମ ହବନି ମୋର। ଖାଲି ଖାଇସାରିଲେ ତାପରେ କହିବି।
ଏଇ ଯେଉଁ ୟଖନି ପୁଲାଉଟା ହେଇଛି ଆମର, ଏଇଟା ବେଶୀ ତେଲ ମସଲା ତ ନାହିଁ, ବଢ଼ିଆ ହେଲ୍ଦି ବି। ଆପଣ ଏଇଟା ଖାଇପାରିବେ, ମାନେ ପୁରା ମାନେ ଯେତେ ଖାଇପାରିବେ, ପେଟଟା ସେମିତି ଫୁଲିଲା ଫୁଲିଲା ଭଳିଆ ଲାଗିବନି ପେଟଟା।
ମସଲା ତ ନାହିଁ।
ମସଲା ନାହିଁ।
ମସଲା ନାହିଁ।
ନାଇଁ, ମୁଁ କହିଲି ସାର୍ ମତେ ମଦ ପକାଇ ଶିଖଉ ଦେଖନ୍ତୁ।
ଖାଇ ଦଉଛନ୍ତି ଭାଇ ଭାଇ ଲକ୍ଷ୍ନୌ ଏଠି ପଲାଇ। ପଲାଇର ବାସ୍ନା ଅଲଗା ଆସୁଛି, ପିଲାମାନେ ଖାଇଛନ୍ତି ହୋଇ।
ତମ ଗୀତ କମ୍ପୋଜିସନ ସେଇଆ, ତମ ଯୋଉ ଲକ୍ଷ୍ନୌ ବିରିୟାନୀ କମ୍ପୋଜିସନ।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି ସେକ୍।